ମହାମାରୀ କରୋନା ଯୋଗୁଁ ଏବେ ଲୋକେ ଆଗ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବାରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଗରିବ ଦମ୍ପତି ଅନ୍ୟ ଗରିବ ତଥା ଅସହାୟମାନଙ୍କ ପେଟକୁ ଆହାର ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁର ଗଣେଶ ଚନ୍ଦ୍ର ଦାସ ଓ ପତ୍ନୀ ଶ୍ୱେତା ପଦ୍ମିନୀ ଦାସ ପ୍ରତିବର୍ଷ ଘରେ ରଥଯାତ୍ରା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କେବଳ ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା ଆୟୋଜନ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିନଥିଲା। ତେବେ ଏହି ପର୍ବ ପାଇଁ ପୂର୍ବରୁ ସଞ୍ଚିଥିବା ଟଙ୍କାକୁ ଗରିବ, ଅସହାୟ, ଖଟିଖିଆ, ପଥଚାରୀ ଆଦିଙ୍କୁ ଅନ୍ନଦାନ କରି ଖର୍ଚ୍ଚ କରିବା ପାଇଁ ଦମ୍ପତି ନିଷ୍ପତ୍ତି ନେଇଥିଲେ। ଗଣେଶ ତାଙ୍କର ଅଳ୍ପ କିଛି ଜମିରେ ଚାଷ କରି ସେଥିରୁ ଆଦାୟ ହେଉଥିବା ଟଙ୍କାରେ ଚଳିଥାନ୍ତି। ପୁଣି ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳେ ଲୋକଙ୍କୁ ଅନ୍ନଦାନ କରିଥାନ୍ତି।
ମୁଁ ଏଠି ଗରିବ
ଏଥିପାଇଁ ତାଙ୍କ ପତ୍ନୀ ରାତିରୁ ଉଠି ମହାପ୍ରଭୁଙ୍କ ସେବା ପରେ ନିଜେ 100ରୁ ଅଧିକ ଲୋକଙ୍କ ପାଇଁ ରୋଷେଇ କରିଥାନ୍ତି। ରଥଯାତ୍ରା ଦିନଠାରୁ ଛାଡ଼ି ଦେଲେ ବାହୁଡ଼ା ଯାଏଁ ପ୍ରତ୍ୟେକ ଦିନ ତିନି ଠାକୁରଙ୍କ ସେବା ପରେ ଲୋକଙ୍କୁ ଅନ୍ନଦାନ କରାଯାଇଥାଏ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ଗରିବ ଅସହାୟଙ୍କୁ ଅନ୍ନଦାନ କରି ବଦଳରେ ସେମାନେ କେବଳ ଆତ୍ମସନ୍ତୋଷ ପାଉଥିବା ବିଷ୍ଣୁପୁର ଗାଁର ଏହି ଦମ୍ପତି କହିଛନ୍ତି।
ଗଣେଶ ବାବୁ ଧରିକି ଆମକୁ ଖିଆପିଆ କଲେ ଆଉ ଖାଇଲି ପିଇଲି, ଆରାମସେ ମୁଁ ବାଟରେ ଯାଉଛି, ବହୁତ ଖୁସି।
ଠାକୁର ଜଗନ୍ନାଥ, ବଳରାମ, ସୁଭଦ୍ରା ଠାକୁର ଆମର ଅଛନ୍ତି। ତେଣୁ ଆମେ ଏ ବର୍ଷ ତ କରୋନା ଯୋଗୁଁ ରଥ ହୋଇପାରିଲା ନାହିଁ, ସରକାର ମନା କରିଦେଲେ। ସେଥିପାଇଁ ଆମେ କହିଲେ ସେଇ ଟଙ୍କାରେ ଆମେ କିଛି ଲୋକଙ୍କୁ ଖୋଇଦେବା। ଆଉ ସେଇ ଯୋଉ ଦୁଇ ଜଣ ମିଶିକି ଆମେ ରୋଷେଇବାସ କରୁ, ଠାକୁରଙ୍କ ସେବା କରି ତାପରେ ଲାଗି ପଡ଼ିଛି। ଆଉ ସେଇ ଠାକୁରଙ୍କ ପାଇଁ ମୁଁ ବହୁତ ଖୁସି। ଯାହା ବି କରୁଛନ୍ତି ଯାହା ସେଇ ଜଗନ୍ନାଥ।
ମୁଁ ରଥ ପାଇଁ ଯେତିକି ପଇସା ଖର୍ଚ୍ଚ କରେ ପ୍ରତ୍ୟେକ ବର୍ଷ, ସେ ବି ରଥ ଦିନଟା ଛାଡ଼ି ତା ପରଦିନଠୁ ମୁଁ ଏଇଠି ମୋ ସବୁ ଲୋକଙ୍କୁ, ଅସହାୟ ଲୋକମାନଙ୍କୁ, ବାଟୋଇମାନଙ୍କୁ ଖାଦ୍ୟ ପ୍ରଦାନ କରେ। ଡେଲି 300 200 ଲୋକଙ୍କୁ ମୁଁ ଖାଦ୍ୟ ଦେଉଛି।
କେତେ ଦିନ ଧରି ଚାଲୁ କଲେଣି?
ମୁଁ ଚାଲୁ କଲିନି, ରଥ ଦିନଟା ଛାଡ଼ିକି ତା ପରଦିନଠୁ ଆମର ଚାଲୁ ହେଇଛି, ବାହୁଡ଼ା ପର୍ଯ୍ୟନ୍ତ ଚାଲିବ। ଇଏ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, କାଳିଆଙ୍କ ଡୋରି ଲାଗିଛି ଯୋଗୁଁ ମୁଁ ଆଜି ଏତେ ପର୍ଯ୍ୟନ୍ତ କରିପାରିଛି, ନହେଲେ କରିପାରିନଥାନ୍ତି।
ସେମାନଙ୍କ ଲୋକସେବା ମନୋବୃତ୍ତି ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଆମେ ଗଣେଶ ଭାଇ ବୋଲି ଆମେ ତାଙ୍କୁ କୁହନ୍ତି। ଗଣେଶ ଭାଇ ଯେ ଆମେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଇଏ କରିଛନ୍ତି, ସେ ତାଙ୍କୁ ବହୁତ ଆମେ ଉତ୍ସାହିତ କରୁଛେ। କିନ୍ତୁ ସିଏ ଯେତିକି ଯାହା ସାହାଯ୍ୟ କରୁଛନ୍ତି, ଆମେ ମାନେ ଜୀବନ ସାରା ତାକୁ ଭୁଲି ପାରିବା ନାହିଁ। ତାଙ୍କ ସ୍ତ୍ରୀ ସିଏ ଯେ କାର୍ଯ୍ୟ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ଆଉ କରୋନା ସମୟରେ ଦୂରତା ରକ୍ଷା କରି ସେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ ଆଉ ତାଙ୍କୁ ମୁଁ ଧନ୍ୟବାଦ ବି ଦେଉଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।